ଚାରି ଖେଳାଳିଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ଅଷ୍ଟ୍ରେଲିଆ ସିରିଜ ହାରିଲେ ଦଳରୁ ହେବେ ବିଦା। କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଶେଷ ସୁଯୋଗ। ଲଗାତାର ପରାଜୟ ପରେ ପରାଜୟ ପରେ ଏବେ ଆକ୍ସନ ମୋଡରେ ବିସିସିଆଇ। ଖାସ୍ କରି ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠାରୁ ଟେଷ୍ଟ ସିରିଜ ହାରିବା ପରେ ସିନିୟର ଖେଳାଳିଙ୍କୁ ଏକ ପ୍ରକାର ୱାର୍ଣ୍ଣିଂ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କୁହାଯାଉଛି, ଆଗାମୀ ଅଷ୍ଟ୍ରେଲିଆ ସିରିଜରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିରେ ଯଦି ଟିମ୍ ଇଣ୍ଡିଆ ପରାଜୟ ବରଣ କରେ, ତେବେ ଦଳରୁ ବାହାରିବେ ଚାରି ସିନିୟର ଖେଳାଳି। ବିରାଟ କୋହଲି, ରୋହିତ ଶର୍ମା, ଆର୍ ଅଶ୍ୱିନ ଆଉ ରବୀନ୍ଦ୍ର ଜାଡେଜା, ଏହି ଚାରି ଖେଳାଳିଙ୍କ ମୁଣ୍ଡ ଉପରେ ଏବେ ବିସିସିଆଇର ଖଣ୍ଡା ଝୁଲୁଛି। କାହିଁକିନା ବର୍ଷ ପରେ ବର୍ଷ ଧରି ଯାହା ଘଟିନଥିଲା, ତାହା ଏବେ ଘଟିଛି। ସିନିୟର ଖେଳାଳି ଥାଉ ଥାଉ ଘରୋଇ ମାଟିରେ ଲଜ୍ଜାଜନକ ଟେଷ୍ଟ ସିରିଜ ହାରିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଦଳରେ ସୁଯୋଗ ପାଇବାକୁ ଭଲ ଭଲ ଖେଳାଳି ଅପେକ୍ଷା କରି ବସିଛନ୍ତି। ତେଣୁ ସିନିୟର ଖେଳାଳିଙ୍କୁ ନେଇ ଆଉ ଆଗକୁ ବଢ଼ିବାକୁ ଚାହୁଁନି ଟିମ୍ ମ୍ୟାନେଜମେଣ୍ଟ। 2011ରେ ଯେତେବେଳେ ଭାରତ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ବିରୋଧରେ କ୍ଲିନ୍ ସୁଇପ୍ ହୋଇଥିଲା, ତାପରେ ଟେଷ୍ଟକୁ ଅଲବିଦା କହିଥିଲେ ରାହୁଲ ଦ୍ରାବିଡ ଆଉ ଭିଭିଏସ୍ ଲକ୍ଷ୍ମଣ। ଏହାର ଗୋଟିଏ ବର୍ଷ ପରେ ସଚିନ ମଧ୍ୟ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିଲେ। ତେଣୁ ପୁଣି ଥରେ ଯଦି ସେହି ସମାନ ସ୍ଥିତି ଉପୁଜେ, ତେବେ ବଡ଼ ଆକ୍ସନ ନେଇପାରେ ବିସିସିଆଇ। ସୂଚନା ମିଳୁଛି, ଟେଷ୍ଟରୁ ବିରାଟ କୋହଲି, ରୋହିତ ଶର୍ମା, ଆର୍ ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜା ଭଳି ଖେଳାଳିଙ୍କୁ ହଟେଇ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ଭାରତ ଏବେ ଅଷ୍ଟ୍ରେଲିଆ ବିରୋଧରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବାକୁ ଯାଉଛି, ଯାହାକି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଖେଳିବ କି ଖେଳିବନି ତାହା ଧାର୍ଯ୍ୟ କରିବ। ତେବେ ଯଦି ଏହି ସିରିଜ ଭାରତ ହାରିଯାଏ, ତେବେ ଗମ୍ଭୀରଙ୍କ ସହ ଏହି ଚାରି ଖେଳାଳି ଟେଷ୍ଟ ଖେଳିବା ପ୍ରାୟତଃ ବନ୍ଦ ହୋଇପାରେ। ଦଳ ପାଖରେ ଅଶ୍ୱିନୀଙ୍କ ରିପ୍ଲେସ୍ ଖେଳାଳି ଭାବେ ୱାଶିଂଟନ ସୁନ୍ଦର ଥିବାବେଳେ ଜାଡେଜାଙ୍କ ରିପ୍ଲେସ୍ରେ ଅଛନ୍ତି ଅକ୍ଷର ପଟେଲ। ସେହିପରି ଋତୁରାଜ ଗାଇକୱାଡ, ସାଇ ସୁଦର୍ଶନ ଆଉ ଦେବଦତ୍ତ ପଡ଼ିକଲଙ୍କ ଭଳି ଖେଳାଳି ଟପ୍ ଅର୍ଡରରେ ରୋହିତ ଆଉ ବିରାଟଙ୍କୁ ରିପ୍ଲେସ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.